ଲାଇଟ୍ ଯୋଗୁଁ ଏମିତି ମୁହଁଟା ଆସୁଛି। ମୁଁ ଆସି ଜେଲିଫିସ୍ ମାନେ ଅଲଗା ପ୍ରକାର ଜିନିଷ ସବୁ କେମିତି ସବୁ ସଜାଇକି ଅଛି। ଏଥର ବଢ଼ିଆ ସଜାଇଛି। ଦୌଡ଼ିଲା, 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 ଇଏ ଲାଗିଲା ଆମର ସାପ। ସେଠି ଦେଖନ୍ତୁ, ଏକଦମ ନିଆଁ ଫାୟାର ବ୍ରିଗେଡ୍ ଅଛି। ବହୁତ ବାଣ ତଳେ। ଫାୟାର ବ୍ରିଗେଡ୍ ଗାଡ଼ି ଅଛି, ପାଣି ନାହିଁ। Good evening and welcome back. ତ ମୁଁ ଆସି ପହଞ୍ଚି ବର୍ତ୍ତମାନ। ଆର ବର୍ଷ ଆସିପାରିନଥିଲି, ତା ଆର ବର୍ଷ ଆସିଥିଲି। ଲିଙ୍କ୍ ଅଛି ଡେସ୍କ୍ରିପସନ୍ ପହଞ୍ଚ, ଯାଇକି ଦେଖନ୍ତୁ। ଲାଇଟ୍ ଯୋଗୁଁ ଏମିତି ମୁହଁଟା ଆସୁଛି। ମୁଁ ଆସି ପହଞ୍ଚି ଆମର ଆଗ୍ରାହାଟରେ। ତାଙ୍କର କାଲି ଅଲରେଡ଼ି ଯାତ୍ରା ସରିଯାଇଛି, କିନ୍ତୁ ଯେହେତୁ ପୁଲିସର ରେଷ୍ଟ୍ରିକ୍ସନ୍ ପାଇଁ ସେ ଆଜି ତାଙ୍କର ଯେଉଁ ବାଣ ଫୁଟା କାମଟା ହୁଏ ସେଟା ଯିବ, ଯେଉଁଟାକି ଆଗ୍ରାହାଟରେ ପୁରା ପ୍ରସିଦ୍ଧ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ପଡ଼ିଆକୁ ଯିବା, ଦେଖିବା ଏଥର କ'ଣ ସବୁ ନୂଆ ଅଛି। ତ ଏଇଟା ହେଉଛି ଏଣ୍ଟ୍ରି। ଏଇଟା ହେଉଛି ଉତ୍ତରେଶ୍ୱର ମନ୍ଦିର। ସେଇ ଆଗରେ ଆମର ଏଇ ଟୋଟାଲି ପାର୍କିଂ ଏରିଆଟା। ମୋ ଗାଡ଼ି ସେ ପଛରେ ପାର୍କ କରିଥିଲି। ସେଇଟା ହେଉଛି ତାଙ୍କର ଯାତ୍ରା ପଡ଼ିଆ। ଯିଏ ଆସିଥିବେ ଜାଣିଥିବେ, ଦେଖିଥିବେ। ତ ଅବିକା ଚାଲନ୍ତୁ ଭିତରକୁ ଯିବା। ଏଇଟା ଗୋଟେ ଛୋଟ ମୋଟ ଯାତ୍ରା ଦେଖାଯାଉ। ଆର ବର୍ଷ ତ ବଢ଼ିଆ ବାଣ ଫୁଟୁଥିଲା। ସାପ, ଜେଲିଫିସ୍, ମାନେ ଅଲଗା ପ୍ରକାର ଜିନିଷ ସବୁ ବଢ଼ିଆ ଲାଗିଥିଲା ଦେଖିବାକୁ। ଏ ବର୍ଷ ଆଗେ ହେଉଛି ନା ନାହିଁ ସେଟା ମୁଁ ଆଗେ କନଫର୍ମ। ହଁ, ହେଉଛି। ଲୋକ ସବୁ ସେଇଠି ହେବ। ବର୍ତ୍ତମାନ ଲୋକ ସବୁ ଭିଡ଼ ଅଛନ୍ତି। ନିଶ୍ଚିତ ଭାବରେ ହେବ। ଆଉ ଟିକେ ଭିତରକୁ ଯାଇ କନଫର୍ମେସନ୍ ହେବାକୁ ପଡ଼ିବ। ତ ଏଇଟା ହେଉଛି ସେଇ ଗ୍ରାଉଣ୍ଡ ଯେଉଁଠି ବର୍ତ୍ତମାନ ବାଣ ଫୁଟା କମ୍ପିଟିସନ୍ ଚାଲେ ଗାଁର ଚାରିଟା ପାଞ୍ଚଟା ସାହି ଭିତରେ। ଏଇଟା କିଛି ଜଣାପଡ଼ୁନି ହେଲା ଭଳିଆ ନା ହେଇ ସରିଲାଣି। ବେଶୀ ଆରେଞ୍ଜମେଣ୍ଟ ହେଲା ଭଳିଆ ଜଣାପଡ଼ୁନି, କାହିଁକିନା ତାଙ୍କର ଠାକୁର ସବୁ ସେଇଠି ରୁହନ୍ତି। ଠାକୁର ସେଇଠି ରୁହନ୍ତି, ବାଣ ତ ଏଇଠି ଫୁଟାଯାଏ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ବାଣ କେମିତି ସବୁ ସଜାଇକି ଅଛି। ଏଥର ସେ ଯେଉଁ ଲମ୍ବା ବାଣ କିଛି ନାହିଁ, ଯେମିତି ଆରଥରକ ସାପ ଥିଲା। ଏଇଟା ସବୁ ସର୍ଟ ଗୁଡ଼ା ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ ବାକି ବାଣ ଫୁଟି ସାରିଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଏବେ ମୁଁ ଅଛି ସେଇ ବାଣର ଗ୍ରାଉଣ୍ଡରେ। ତ ଆଙ୍କର ସବୁ ବର୍ଷ ହୁଏ 12ଟା ରାତିରେ, କିନ୍ତୁ ଏଥରକ ପୋଲିସର ରେଷ୍ଟ୍ରିକ୍ସନ୍ ପାଇଁ 8ଟାରୁ 10ଟା ଟାଇମ୍ ଦେଇଛି, ମାନେ 2 ଘଣ୍ଟା। ଯେଉଁଟା 12ଟା ହୁଏ, ସେଟା ଟୋଟାଲି 12ଟାରୁ ସକାଳ ଯାଏଁ ଫୁଟୁଥାଏ ପୁରା। ତ ଏଥର କାହିଁ ଲାଗୁନି ସେମିତି ଆଟ୍ରାକ୍ଟିଭ୍ ହେଲା ଭଳିଆ। ଦେଖାଯାଉ, କାହିଁକିନା ଏଠି ସବୁ ଥୁଆ ହେଇଛି, ଖାଲି ବଟ ସର୍ଟସ୍ ଗୁଡ଼ା ଥୁଆ ହେଇଛି। ଆଉ ସେ ସାପ, ବେଙ୍ଗ, ଝିଟିପିଟି ଏରା ସବୁ କିଛି ନାହିଁ। ତ ଦେଖିବା କ'ଣ ହେଉଛି, ବାଣ ଫୁଟିଲା ପରେ ଜଣାପଡ଼ିବ। ପ୍ରାୟତଃ ସବୁ ବିଭାନ ପଳେଇଛନ୍ତି, କିନ୍ତୁ ଏଇ ଦୁଇଟା ଥାନାପତି ଯେଉଁ ଅଛନ୍ତି, ସିଏ ବର୍ତ୍ତମାନ ଏଇଠି ଅଛନ୍ତି। ବଢ଼ିଆ ସଜାଇଛି। ତ ମୋଷ୍ଟ ମାନେ ଭଲ ବାଣ ସାପ ତାର ଇନଷ୍ଟଲ୍ ହେଇଯାଇଛି। ଆଉ ଇଏ ଦେଖନ୍ତୁ ଲୋକ। ରାତି 12ଟା ହେଇଥିଲେ ବହେ ଲୋକ ହେଇଥାନ୍ତେ। ଯେହେତୁ ଲୋକ ଜାଣିନାହାନ୍ତି, ଅଧା ପଳେଇଛନ୍ତି, ତ ବେଶୀ ଲୋକ ନାହାନ୍ତି ଏଥର। ତ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଜିକାର ଏ ବର୍ଷର ବାଣ ଫୁଟେଇବା। ତ ଆପଣ ଏବେ କଣ୍ଟିନ୍ୟୁ ଦେଖନ୍ତୁ ମୋର।
ଏଇଟା ଫୁଟିବ, ଏଇଟା ଫୁଟିବ।
ଦିଟା ଲାଗିବ।
ଦୌଡ଼ିଲା, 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 ଚକ୍ରି ଲାଗି ତା ପଛପଟ ବାଣ ସେ ବାଣ ଯେ ଧରିକି ବସିଲା। ଇଏ ବର୍ତ୍ତମାନ ଦୁଇଟା ଭାଇ ଭିତରେ କମ୍ପିଟିସନ୍। ହ୍ୟାଲୋ। ଇଏ ଲାଗିଲା ଆମର ସାପ। ସାପ ବିଷ କାଢୁଛି।
ତଳେ ଗୁଡ଼ା ପଡ଼ି ଫୁଟି ଏତିକି ପଡ଼ି ଦେଖ ଲାଗିଗଲା ଯୋଉ ଗଛଟା ନିଆଁ ପଡ଼ି ପଡ଼ି ଲାଗିଗଲା।
ଏଇଟା ଗୋଟେ ନୂଆ ଏଥର ଆସିଛି ବାଣଟା। ଏଗୁଡ଼ା ସବୁ ଜେଲି ଫିସ୍ ବାଣ। ଗଲା ଭିତରେ ଗୋଟେ ଭଲ ବାଣ ଫୁଟିଲା। ବହୁତ ବାଣ ଅଛି, ପାଖରେ ସବୁ ଫୁଟି ଯାଉଛି। ଏଇଟା ଗୋଟେ ଷ୍ଟେଟ୍ ଗନ୍ ବାଣ, ଯୋଉ ରକେଟ୍ ବାଣ ଯୋଉ। ସେଠି ଦେଖନ୍ତୁ, ଏକଦମ ନିଆଁ ଲାଗିଗଲାଣି ସେଠି। ନା, ଫାୟାର ବ୍ରିଗେଡ ଆକ୍ସନ।
ଗାଡ଼ି ଗଲା, ଗାଡ଼ି ଗଲା।
ଗାଡ଼ି ଗଲା ବର୍ତ୍ତମାନ। ସେଠି ନିଆଁ ଲାଗିସାରିଲାଣି ତାଳ ଗଛରେ, ଏଠି ବର୍ତ୍ତମାନ ତ ବହୁତ ବାଣ ତଳେ ଫୁଟୁଛି। ଏଇ କୋଉଠି ତଳେ। ଇଏ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଗଲା ନିଆଁ ଲିଭେଇବା ପାଇଁ, ସେଇଠି ଯୋଉ ଲାଗିଛି।
ସିଏ ଲଗେଇ, ସେ ତ ଯୋଡ଼ା ଲଗେଇ, ଇଏ ବି ଯୋଡ଼ା ଲଗେଇ ଦେଇଛି।
ଏଇ ବାଣଟା ବଢ଼ିଆ ବାଣ। ଆଉ କାଇଁ?
ନାଇଁ, ଆସିନି।
ଏ ଦେଖନ୍ତୁ, ଫାୟାର ବ୍ରିଗେଡ ଗାଡ଼ି ଯାଇଛି ପାଣି ନେଇକି।
ଗୋଟା ଶୋଇ ପଡୁଛି।
ଯାଇଛି କାହିଁକି ଷ୍ଟକ୍ ରଖି ଗାଡ଼ି ଗୋଟେ ବାଣ ଟୋଟାଲି ମାନେ ସେଇଠି ପଡ଼ିଲା ଫାଟିକିନା। ମୁଁ ଏବେ ବାହାରକୁ ଆସିସାରିଲିଣି। ଆଉ ଏଠି ତେବେ କେନ୍ତା ସବୁ ବ୍ୟବସ୍ଥା, ମାନେ ଏଠିକି ଆସିବା ଭଲ କ'ଣ, ଖାଲି ଦେଖିବା ପାଇଁ ଭଲ, କିନ୍ତୁ ପ୍ରଶାସନ ଏକଦମ ଆଉ ମାନେ ଫାୟାର ବ୍ରିଗେଡ଼ ଗାଡ଼ି ଅଛି, ପାଣି ନାହିଁ। ଆଉ ଅବିକା ଦେଖୁଥିବେ କେମିତି ସବୁ ଗୋଟେ ଗୋଟେ ତଳେ ହିଁ ଫାଟି ଯାଉଛି। ତ ଫିଲହାଲ ଆର ବର୍ଷ ଅପେକ୍ଷା ଏ ବର୍ଷ ସେଇଆ ଅଛି, କିଛି ଚେଞ୍ଜେସ୍ ନାହିଁ, ସେଇଆ ଅଛି। ତ ବର୍ତ୍ତମାନ ଘରକୁ ଯିବା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବାଟା ନୂଆ ବାଟେ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାଟା ନୂଆ।